ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରେ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ମୁଁ ଅମିୟ, ମୁଁ ସ୍ୱାଗତ କରି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ପିଲାମାନେ, ଆମେ ଭଲସେ ଜାଣିଛେ କି SSC CGL 2025ର ରେଜଲ୍ଟ ଆସିସାରିଛି ଆଉ 2026ର ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ। ଆଉ ଗୋଟେ କଥା ତୁମକୁ ବି କହି ରଖେ ଏଠି କି ଯେଉଁ SSC 2025ର ନୋଟିଫିକେସନ୍ ଆସିସାରିଛି, ତ ସେମାନେ ବହୁତ ସାରା ପିଲା ଚାକିରି ପାଇଛନ୍ତି। ଆଉ ଯେଉଁ ଚାକିରି ପାଇଛନ୍ତି, ତୁମେ ଯଦି ଦେଖିବ ତାହେଲେ 15,118 ପିଲା ଚାକିରି ପାଇଛନ୍ତି। 14,000 ସମଥିଙ୍ଗ ପୋଷ୍ଟର ଭ୍ୟାକେନ୍ସି ବାହାରିଥିଲା, ବଟ୍ ପରେ SSC ତାକୁ ଭ୍ୟାକେନ୍ସି ବଢ଼େଇକିରି 15,118 ଭ୍ୟାକେନ୍ସି କଲା ଆଉ 15,118 ପିଲା ସିଲେକ୍ସନ୍ ବି ହେଇଛନ୍ତି। ତ ଯେଉଁ 15,118 ପିଲା ସିଲେକ୍ସନ୍ ହେଇଛନ୍ତି, ତ ସେମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଖୁସିର ବାତାବରଣ ଖେଳିଯାଇଛି। କାହିଁକି? କାରଣ ତୁମେ ଯଦି ଦେଖିବ, ସେମାନଙ୍କର ସାଲାରୀ ତୁମେ ଯଦି ମିନିମମ୍ ଗୋଟେ ଏକ୍ସପେକ୍ଟ କରିବ, ତାହେଲେ ପାଖାପାଖି ସେମାନେ ସାଲାରୀ 50-60 ହଜାର ସାଲାରୀରୁ କମ୍ ପାଇବେ ନାହିଁ, CGL ଯେଉଁମାନେ ଜବ୍ କରିଛନ୍ତି, ମିନିମମ୍ଟା ମୁଁ କହୁଛି। ଓକେ, ଆଉ ମ୍ୟାକ୍ସିମମ୍ ତୁମେ ଯଦି ଦେଖିବ, ପାଖାପାଖି ଯଦି ASO in MEA, Ministry of External Affair, ଯଦି ଜଣେ ପୋଷ୍ଟ ପାଇଲା ଏଏସ୍ଓର, ତାର ସାଲାରୀ ଯଦି ତୁମେ ଦେଖିବ, ବାହାରେ ପୋଷ୍ଟିଂ ପାଇଲା, ସେ ସାଲାରୀ ତୁମେ ପାଖାପାଖି ସେ 3 ଲକ୍ଷ ଟଙ୍କା ସାଲାରୀ ପର ମନ୍ଥ ପାଇବ। ଠିକ୍ ଶୁଣିଲ, 3 ଲକ୍ଷ, 3.5 ଲକ୍ଷ ସାଲାରୀ ସେ ପର ମନ୍ଥ ସେ ଡ୍ର କରିବ। ତ ମୁଁ ତୁମକୁ କହୁଛି କି ସବୁଠୁ ରେସ୍ପେକ୍ଟେବୁଲ୍ ଜବ୍ ଯଦି କହିବି, ତାହେଲେ ଗୋଟେ SSC CGL job ପିଲେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆଉ ତମମାନେ ଯଦି ଆ ପାଇଁ ପ୍ରିପେୟାର କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ସମୟଠୁ ସବୁଠୁ ବେଷ୍ଟ ଟାଇମ୍ ଆଉ ମିଳିବ ନାହିଁ। ତ ବର୍ତ୍ତମାନ ହିଁ ସବୁଠୁ ବେଷ୍ଟ ଟାଇମ୍। ଓକେ, ତ ଚାଲ ଏଇ ବିଷୟରେ ଡିଟେଲରେ ଜାଣିବା, କ'ଣ ଏକ୍ଜାମ୍ ପାଟର୍ନ ରହୁଛି, କେମିତି ଆମେ ପ୍ରିପେୟାର କରିବା, ସିଲାବସ୍ କ'ଣ ରହୁଛି, କ'ଣ ଷ୍ଟ୍ରାଟେଜି ରହିବା ଦରକାର ଆମର ଏ ଏକ୍ଜାମକୁ କ୍ରାକ୍ କରିବା ପାଇଁ କି, ଏକ୍ଜାମ୍ କେବେ ହେବାର ଚାନ୍ସେସ୍ ଅଛି, ନୋଟିଫିକେସନ୍ କେବେ ଆସିବ, ସବୁ କଥା ପିଲା ଡିଟେଲରେ ଆମେ ଡିସ୍କସ୍ କରିବି। ତ ଚାଲ ଲେଟ୍ କରିବା। ଯେଉଁମାନେ ପ୍ରଥମ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସେସନକୁ ଲାଇକ୍ କରିନିଅ। ତ ପିଲା, ଯଦି ଦେଖିବି, ତ SSC CGL କଥା ଯଦି ମୁଁ ଦେଖିବି, ତାହେଲେ SSC CGLରେ ତୁମର 2025 ମସିହାର ଫାଇନାଲ୍ ରେଜଲ୍ଟ ପିଲା ଆସିସାରିଛି। ଓକେ, ଫାଇନାଲ୍ ତୁମେ ଯଦି ଦେଖିବ, SSC CGLର ଫାଇନାଲ୍ ରେଜଲ୍ଟ ପିଲେ ଆସିସାରିଛି, ଯେଉଁଟାକି 2025 ମସିହା ଯେଉଁ ଏକ୍ଜାମ୍ ତୁମର ହେଇଥିଲା। ଓକେ, ଆଉ ଇଏ 8 ତାରିଖ ଦିନ ଆସିଛି, ମାନେ ଗୋଟେ ଦୁଇ ଦିନ ତଳେ ହିଁ ଆସିଛି। ତମେ ଯଦି ଦେଖିବ ତ SSC CGL ଏଠି ତମେ ଦେଖିପାରୁଥିବ ନୋଟିଫିକେସନ୍। ଓକେ, 8/4ରେ, ଓକେ, 8/4ରେ ନୋଟିଫିକେସନ୍ ଆସିଥିଲା। ତ Combined Graduate Level list of candidate of roll number order shortlisted for first round of tentative allocation for the post of Junior Statistical Officer ବା ତମର ଏଠି ଲିଷ୍ଟ ଆସିଛି। ତମର ଏଠି ଯେଉଁମାନେ ପିଲା ସିଲେକ୍ସନ୍ ହେଇଛନ୍ତି, ଓକେ, ଯେଉଁ ଏଠି ଲିଷ୍ଟ ଆସିଛି ଯେଉଁମାନଙ୍କର ପିଲେ, ଓକେ, ମାନେ ଏକ୍ଜାମ୍ ତୁମର କିଛି ଇସ୍ୟୁ ପାଇଁକି ହୋଲ୍ଡ କରିଦିଆଯାଇଛି, ଏକ୍ଜାମ୍ ରେଜଲ୍ଟ ବାହାରିନି। ଓକେ, ଯେଉଁମାନେ କିଛି ଅସାଧୁ ଉପାୟରେ ଏକ୍ଜାମ୍ ଦେବାକୁ ଚାହୁଁଥିଲେ, ସେମାନଙ୍କୁ ଧରା ଯଦି ପଡ଼ିଛନ୍ତି, ସେମାନଙ୍କ ରେଜଲ୍ଟକୁ ହୋଲ୍ଡ କରାଯାଇଛି। ବଟ୍ ବାକି ଛାଡ଼ିଲା ପରେ ଅନ୍ୟ ସମସ୍ତଙ୍କ ରେଜଲ୍ଟ ପିଲେ ଏଠି ମେନସନ୍ କରିଦିଆଯାଇଛି। ଓକେ, ଦୁଇଟା ପୋଷ୍ଟ ନୋଟିଫିକେସନ୍ ଆସିଛି। ଓକେ, ତୁମେ ଏଠି ଦେଖିପାରୁଥିବ, ଏ PDF download କରିକି ତୁମେ ଦେଖିପାରିବ। ତୁମର ଯଦି ଏକ୍ଜାମ୍ ଦେଇଥିବ, ତାହେଲେ ଏଠି ତୁମେ ଦେଖିପାରିବ। ତ 2025ର ଯେଉଁ ଏକ୍ଜାମ୍ ହେଇଥିଲା, 2026 ମାର୍ଚ୍ଚ ମାସ ସୁଦ୍ଧା ତାର ପୋଷ୍ଟିଂ ହେଇଗଲା। ଟାୟାର 1, ଟାୟାର 2 ସରିକି ତାର ଏକ୍ଜାମ୍ ଖାତା ଚେକ୍ କରିକି, କପି ଚେକ୍ କରିକି, ତୁମର ରେଜଲ୍ଟ ଚେକ୍ କରାଇକି ତୁମର ରେଜଲ୍ଟ ଆଉଟ୍ ହେଇଗଲା 2025ର। ତ 2026ର ଯଦି ଦେଖିବ, ତାହେଲେ ନୋଟିଫିକେସନ୍ ତୁମର ଥିଲା କେବେ ନା ନୋଟିଫିକେସନ୍ ଥିଲା ଇଆର ତୁମର କ୍ୟାଲେଣ୍ଡର, ଏସେ 2026, 2026ର କ୍ୟାଲେଣ୍ଡର। ଆଉ କ୍ୟାଲେଣ୍ଡର ମେନସନ୍ କରାହେଇଛି କି, ପ୍ରପରଲି ମେନସନ୍ କରାହେଇଛି କି CGL exam ତୁମର ମାର୍ଚ୍ଚ 2026ରେ ଆସିବ। ଯେତେବେଳେ ଏଇଟା ମେନସନ୍ କରାହୁଏ, ପର୍ଟିକୁଲାର ଯଦି ଡେଟ୍ ମେନସନ୍ ନ କରାଇ ମନ୍ଥ ମେନସନ୍ କରାହୁଏ, ବାଇ ଡିଫଲ୍ଟ ସେଟାକୁ ଆଜ୍ୟୁମ୍ କରାଯାଏ କି ମନ୍ଥର ଲାଷ୍ଟ ଡେଟ୍। ଓକେ, ତ ମାର୍ଚ୍ଚ 31ରେ ପିଲେ ଏକ୍ସପେକ୍ଟେଡ୍ ଥିଲା ଆସିବାର। ଓକେ, ବଟ୍ ଏଇ ଟେକ୍ନିକାଲ ଇସ୍ୟୁ ପାଇଁ, ଟେକ୍ନିକାଲ ଇସ୍ୟୁ ମାନେ ଏଇ ଯେଉଁ ଏକ୍ଜାମ୍ର ରେଜଲ୍ଟ ଆନାଉନ୍ସ ଟିକେ ଡିଲେ ହେଇଗଲା ବୋଲି ସେଥିପାଇଁ ଇଏ ଟିକେ ଡିଲେ ହେଇଗଲା। ତ ଇଏ ଡିଲେ ହେଲା ମାନେ ଏବେ ଶୁଣାଯାଉଛି କି ଏଇଟା ପାଖାପାଖି ଏପ୍ରିଲର ଥାର୍ଡ ୱିକ୍ ଭିତରକୁ, ଏପ୍ରିଲ ଥାର୍ଡ ୱିକ୍ ବେଳକୁ ୟାର ନୋଟିଫିକେସନ୍ ଆସିଯିବ। ତ ଏପ୍ରିଲ ଥାର୍ଡ ୱିକ୍ ବେଳେ ନୋଟିଫିକେସନ୍ ଆସିବ, ତାହେଲେ ସେ ଟିଲ୍ ମେ ଥାର୍ଡ ୱିକ୍ ଯାଇକି ୟାର ଫର୍ମ ଫିଲ୍ଅପ୍ ଚଲେଇବ। ମେ ଥାର୍ଡ ୱିକ୍ ଯଦି ଫର୍ମ ଫିଲ୍ଅପ୍ ଯଦି ଚାଲିଲା, ତ ଏପ୍ରିଲ ଥାର୍ଡ ୱିକ୍ ନୋଟିଫିକେସନ୍ ଆସିବ, ମେ ଥାର୍ଡ ୱିକ୍ ଯାଏଁ ଫର୍ମ ଫିଲ୍ଅପ୍ ଚାଲିବ। ତ ଗୋଟେ ମାସ ତ ଟାଇମ୍ ଦେବ। ତ ମେ ଥାର୍ଡ ୱିକ୍ ପରେ ତାପରେ ତୁମକୁ 2 ମାସ ଟାଇମ୍ ରହିବ। ଓକେ, ମାନେ ତୁମର ଜୁନ୍ ଜୁଲାଇ ବେଳକୁ, ତୁମର ଜୁନ୍ ଆଉ ଜୁଲାଇ ବେଳକୁ ତୁମର ଏକ୍ଜାମ୍ କଣ୍ଡକ୍ଟ କରାଯିବା ଷ୍ଟାର୍ଟ ହେବ। ଜୁନ୍ ଆଉ ଜୁଲାଇ ବେଳକୁ ତୁମର ଏକ୍ଜାମ୍ କଣ୍ଡକ୍ଟ ହେବା ଷ୍ଟାର୍ଟ ହେବ। ଜୁନ୍ ଲାଷ୍ଟ ଏକ୍ଜାମ୍ ବେଳକୁ ତୁମର ଜୁଲାଇ ଏକ୍ଜାମ୍ କଣ୍ଡକ୍ଟ କରିବା ଷ୍ଟାର୍ଟ କରିବ। ତ ତମ ହାତରେ ତୁମେ ଯଦି ଦେଖିବ, ତାହେଲେ ଜୁନ୍ ଲାଷ୍ଟ ମାନେ ଜୁଲାଇ ଯଦି ଷ୍ଟାର୍ଟିଂ କହିବି, ତାହେଲେ ଅଲମୋଷ୍ଟ ତୁମେ ଯଦି ଦେଖିବ, ଏବେ ଏପ୍ରିଲ ଯେଉଁ ଷ୍ଟାର୍ଟିଂ ହେଇ ଚାଲିଛି। ତ ତୁମେ ଯଦି ଦେଖିବ, ତାହେଲେ ତୁମ ହାତରେ ଏପ୍ରିଲ ମାସ ପରେ ମେ, ଜୁନ୍, ଓକେ, 2 ମାସ ପୁରା କମ୍ପ୍ଲିଟ୍ ଅଛି। ତ ଏଇ 2 ମାସ ଭିତରେ, 2 ମାସରୁ ଅଢ଼େଇ ମାସ ତୁମ ପାଇଁ କମ୍ପ୍ଲିଟ୍ ଅଛି। ତ ଯେଉଁ 2 ମାସ ଆଉ ଅଢ଼େଇ ମାସ ତୁମ ପାଇଁ କମ୍ପ୍ଲିଟ୍ ଅଛି, ସେ ଅଢ଼େଇ ମାସ ଭିତରେ ତ ଜି ଜାନ୍ ଲଗେଇଦେବା, ପୁରା ଅଲଗା ପ୍ରକାର ଏଫର୍ଟ ଲଗେଇଦେବା, ଯେମିତି ୟାକୁ କ୍ରାକ୍ କରିବାର ଅଛି। ଓକେ, ତ କ୍ରାକ୍ କରିବା ପାଇଁ ପ୍ରଥମେ ଆଗ ଏକ୍ଜାମ୍ ପାଟର୍ନ ଜାଣିବା ଦରକାର, ସିଲାବସ୍ ଜାଣିବା ଦରକାର। ଓକେ, କେଉଁ କେଉଁ ଚାପ୍ଟରରୁ କ'ଣ କ'ଣ କୋଶ୍ଚିନ୍ ତାକୁ ଜାଣିବା ଦରକାର। ତା ପାଇଁ କ'ଣ ଗୋଟେ କମ୍ପ୍ଲିଟ୍ ଷ୍ଟ୍ରାଟେଜି ରହିବା ଦରକାର, ସେ କଥା ବି ଜାଣିବା ଦରକାର। ତ ଚାଲ ସେ ବିଷୟରେ ଡିଟେଲ୍ ଡିସ୍କସ୍ କରିବା। ତାପରେ ଯେ ମୁଁ କହିବି କି, ଓକେ, ତ ୟାର ନୋଟିଫିକେସନ୍ ତମେ ଯଦି ଦେଖିବ, ତାହେଲେ 18ରୁ 32 ବର୍ଷ ପିଲା ଆପ୍ଲାଏ କରିପାରିବେ। ଯେହେତୁ CGL କଥା କହୁଛି, କମନ୍ ଗ୍ରାଜୁଏଟ୍ ଲେଭେଲ୍ କହୁଛି, ତ +3 ପାସ୍ ପିଲା ଆପ୍ଲାଏ କରିପାରିବେ। ଟାୟାର 1, ଟାୟାର 2 ରହିବ, ଦୁଇଟା ହିଁ ଏକ୍ଜାମ୍ ରହିବ, ଇଣ୍ଟରଭ୍ୟୁ ନାହିଁ। ଓକେ।
ଯେଉଁ ଦୁଇଟା ଏକ୍ଜାମ୍ ରହିବ, ସେ ଦୁଇଟା ଏକ୍ଜାମ୍ କ୍ୱାଲିଫାଏ କଲା ପରେ ତୁମକୁ ପୋଷ୍ଟିଂ ମିଳିଯିବ। ତାପରେ ତୁମେ ଯଦି ଦେଖିବ, ତାହେଲେ ଏପ୍ରିଲର ନୋଟିଫିକେସନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ଏକ୍ଜାମ୍ ତୁମେ ଯଦି ଦେଖୁଛ, ମେ ଜୁନ୍ ନୁହେଁ, ଏଇଟା ଆଉ ଟିକେ ଡିଲେ ହେବ, କାରଣ ଏପ୍ରିଲରୁ ମେ ଯାଏଁ ଫର୍ମ ଫିଲ୍ଅପ୍ ପଳେଇବ, ଫର୍ମ ଫିଲ୍ଅପ୍ ସରୁ ସରୁ। ତ ୟାର ଏକ୍ଜାମ୍ ଡେଟ୍ ଯଦି ଦେଖିବ, ତାହେଲେ ଏଇଟା ଜୁନ୍ ଜୁଲାଇ ପୂର୍ବରୁ କେବେ ୟାର ଏକ୍ଜାମ୍ କରିବ ନାହିଁ। ତ ଜୁନ୍ ଆଉ ଜୁଲାଇରେ ପିଲା ଏକ୍ଜାମ୍ ଆର ଡେଫିନେଟଲି କଣ୍ଡକ୍ଟ କରାଯିବ। ଓକେ, ଆଉ ପୋଷ୍ଟ ଡିଟେଲ୍ ଯଦି ଦେଖିବ, ତାହେଲେ କ'ଣ କ'ଣ ପୋଷ୍ଟ ଅଛି? ତ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ ଅଛି, ତୁମେ ଦେଖିବାକୁ ବେସିକାଲି ପାଇବ। ତୁମେ ଦେଖିଦିଅ ଏଠି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ ଗୁଡ଼ାକ। ତୁମ ଏଏସ୍ଓର ପୋଷ୍ଟ ରହିବ। ଏଏସ୍ଓ ପୋଷ୍ଟ ପିଲା ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ୍ ରହିବ। ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଅଫିସରରେ, ଓକେ, ତୁମର Intelligence Bureau, Ministry of Railway, Ministry of External Affair, FHQ, okay। ତ ଏ ସବୁ ପୋଷ୍ଟରେ ଏଏସ୍ଓର ପୋଷ୍ଟ ରହିବ। ସେମିତି ଆସିଷ୍ଟାଣ୍ଟର ପୋଷ୍ଟ ରହିବ ଏସବୁ ଡିପାର୍ଟମେଣ୍ଟ ମାନଙ୍କରେ। ଇନ୍ସପେକ୍ଟର ପୋଷ୍ଟ ରହିବ, ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ପୋଷ୍ଟ ରହିବ, ସବ୍ ଇନ୍ସପେକ୍ଟର ପୋଷ୍ଟ ରହିବ, ଇନ୍ସପେକ୍ଟର ପୋଷ୍ଟ ରହିବ, ଓକେ, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର post ରହିବ, ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2ର ପୋଷ୍ଟ ରହିବ, ଇନକମ୍ ଟ୍ୟାକ୍ସ ଅଫିସରର ପୋଷ୍ଟ ରହିବ, ଅଡିଟର ପୋଷ୍ଟ ରହିବ, ଆକାଉଣ୍ଟାଣ୍ଟ, ଜୁନିୟର ଆକାଉଣ୍ଟାଣ୍ଟ ରହିବ, senior secretary assistant, upper divisional clerk, tax assistant, ଏସବୁର ପୋଷ୍ଟ ବି ଦେଖିବାକୁ ପାଇବ। ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ ସବୁ ତକ ଇଏ। ଓକେ, ତ ଜେନେରାଲି ଯେତେବେଳେ ଗୋଟେ ପିଲାଟେ ଫର୍ମ ଫିଲ୍ଅପ୍ କରୁଥିବ, ତ ଫର୍ମ ଫିଲ୍ଅପ୍ କଲାବେଳେ ନୋଟିସ୍ ରଖିବାର ଅଛି କି କେଉଁ ପୋଷ୍ଟଟାକୁ ଆଗ ଫିଲ୍ଅପ୍ କରିବ। ତ ଆଗ ଗ୍ରୁପ୍ ବି କି ଦେବ, ତାପରେ ଗ୍ରୁପ୍ ସି ପୋଷ୍ଟକୁ ଫିଲ୍ଅପ୍ କରିବ। ସେପରେ ମୁଁ ସେସନ୍ ବି ଆଣିବି କି କେମିତି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଫର୍ମକୁ କେମିତି ଫିଲ୍ଅପ୍ କରିବ, ନୋଟିଫିକେସନ୍ ଆସିବ ଭାରି। ତାପରେ ମୁଁ ତୁମକୁ କହିବି କି ଏକ୍ଜାମ୍ ପାଟର୍ନ କ'ଣ ରହୁଛି ଆର। ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ତାହେଲେ ଆର ଏକ୍ଜାମ୍ ପାଟର୍ନ ତୁମର ମ୍ୟାଥ୍ ରହିବ, ରିଜନିଂ ରହିବ, ଜିଏ ରହିବ, ଇଂଲିଶ ରହିବ। ରିଜନିଂ, ଜେନେରାଲ ଆୱାରନେସ୍, କ୍ୱାଣ୍ଟ ଆଉ ଇଂଲିଶ, ଏ ଚାରିଟା ସବଜେକ୍ଟରୁ କୋଶ୍ଚିନ୍ ରହିବ। ତୁମର ମେନ୍ ଏକ୍ଜାମ୍ ବି ସେଇ ଚାରିଟା ସବଜେକ୍ଟରୁ କୋଶ୍ଚିନ୍ ରହିବ। ଓକେ, ହଁ, ମେନ୍ ଆଉ ଟିକେ ଖାଲି ଆଡ଼୍ ହେବ ଯେଉଁଟା କମ୍ପ୍ୟୁଟର, ଯେଉଁଟାକି ତୁମର କେବଳ କ୍ୱାଲିଫାଇଂ ଇନ୍ ନେଚର। ତାକୁ ତୁମେ ଯଦି ଦେଖିବ, ୟାକୁ ତୁମେ ଯଦି ଦେଖିବ, ତାହେଲେ ତୁମର ରିଜନିଂ ପଡ଼ୁଛି 25ଟା କୋଶ୍ଚିନ୍ ପଡ଼ିବ, 50 ମାର୍କ, ମାନେ ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ। ସେମିତି ଜେନେରାଲ ଆୱାରନେସ୍ 25ଟା କୋଶ୍ଚିନ୍ ପଡ଼ିବ, 50 ମାର୍କ, ସେ ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ। କ୍ୱାଣ୍ଟ ସେମିତି 25 କୋଶ୍ଚିନ୍, 50 ମାର୍କ, ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ। ଇଂଲିଶ ସେମିତି 25 କୋଶ୍ଚିନ୍, 50 ମାର୍କ, ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ। 100ଟା କୋଶ୍ଚିନ୍ ରହିବ, 200ଟା ମାର୍କ ତୁମକୁ ରହିବ। ଟାଇମ୍ କେତେ ମିଳିବ ନା 60 ମିନିଟ୍ ମିଳିବ। ନେଗେଟିଭ୍ ମାର୍କିଂ ଅଛି? ହଁ, 0.5 ତୁମର ନେଗେଟିଭ୍ ମାର୍କିଂ ରହିବ। ଠିକ୍ ଅଛି। ତାପରେ ଯେ ମୁଁ ତୁମକୁ କହିବି, ତାପରେ ଯେ କହିବି କି ଟାୟାର 2, ଟାୟାର 2ରେ ପିଲେ section 1, section 2, section 3, ଏତେ କଥା କନଫ୍ୟୁଜନ୍ ହେବା ଦରକାର ନାହିଁ। ସିମ୍ପଲି, ଓକେ, ସିମ୍ପଲି ଦେଖ, ମ୍ୟାଥରେ ତୁମର 30ଟା କୋଶ୍ଚିନ୍, 90 ମାର୍କ। ଓକେ, ରିଜନିଂ ସେମିତି 30ଟା କୋଶ୍ଚିନ୍, 90 ମାର୍କ। ତାପରେ ଇଂଲିଶ କଥା ଯଦି ଦେଖିବ, 45 କୋଶ୍ଚିନ୍, 135 ମାର୍କ। ସବୁଠୁ ଅଧିକା ପିଲା ଇଂଲିଶ ଦେଖୁଛ, ସବୁଠୁ ଅଧିକା ନୋଟିସ୍ କର ଇଂଲିଶ ଆସୁଛି, ଯେଉଁଟାକି 45ଟା କୋଶ୍ଚିନ୍ ରହୁଛି, 135 ମାର୍କ ରହୁଛି। ଜେନେରାଲ ଆୱାରନେସ୍ ଯଦି ଦେଖିବ, ତାହେଲେ ଜେନେରାଲ ଆୱାରନେସ୍ 25ଟା କୋଶ୍ଚିନ୍, 75 ମାର୍କ। କମ୍ପ୍ୟୁଟର ଯଦି ଦେଖିବ, 20ଟା କୋଶ୍ଚିନ୍, 60 ମାର୍କ। ବଟ୍ କମ୍ପ୍ୟୁଟର ଯେଉଁ 20ଟା କୋଶ୍ଚିନ୍, 60 ମାର୍କ, ଏଟା only qualifying in nature, only qualifying in nature। ତ ସବୁଠୁ ଅଧିକ ତୁମେ ଦେଖୁଛ ଇଂଲିଶ, ଯେଉଁଟାକି 45 କୋଶ୍ଚିନ୍, 135 ମାର୍କ। ଆଉ ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ଏ ଯେଉଁ 135 ଅଛି, 135ରୁ 135 ରଖିବା ଦାୟିତ୍ୱ ମୋର, କମ୍ପ୍ଲିଟ୍ ମୋର। ଓକେ, ଭରସା ରଖ, 135 135 ରଖିବା ଦାୟିତ୍ୱ କମ୍ପ୍ଲିଟ୍ ମୋର ରହିବ। ଗୋଟେ କୋଶ୍ଚିନ୍ ଭୁଲ ହେବନି, ସବୁ କୋଶ୍ଚିନ୍ ଆନ୍ସର ପରଫେକ୍ଟ ବାହାରିବ। ଓକେ, ସେ ଭୋକାବ କୁହ, ସେ ଇଡିୟମ୍ ଫ୍ରେଜ୍ କୁହ, ଫ୍ରେଜାଲ ଭର୍ବ କୁହ, ଗ୍ରାମାର ସେକ୍ସନ କୁହ, କ୍ଲୋଜ୍ ଟେଷ୍ଟ କୁହ, ରିଡ଼ିଂ କମ୍ପ୍ରିହେନ୍ସନ୍ କୁହ, ଯାହା କହୁଛ କୁହ, 100% ତୁମେ ମାର୍କ ରଖିପାରିବ। 45 କୋଶ୍ଚିନ୍ 135 ମାର୍କ ଯେଉଁ ଅଛି ମାର୍କ। ଓକେ, ତାର ୱେଟେଜ୍ ହେଉଛି କେତେ ନା 35%। ତ ଇଏ ହେଲା ପିଲେ, ଓକେ, ତୁମର ଟାୟାର 2ର ପାଟର୍ନ। ଓକେ, ଇଏ ହେଲା ଟାୟାର 2ର ପାଟର୍ନ। ତାପରେ ଯଦି ମୁଁ ଦେଖିବି ତାର ସିଲାବସ୍ କ'ଣ ରହୁଛି, ସିଲାବସ୍ ଯଦି କହିବି, ରିଜନିଂ ପାଇଁ ଦେଖିବ, ଭର୍ବାଲ ରିଜନିଂ ରହିବ, ଆନାଲିଟିକାଲ ରିଜନିଂ ରହିବ, logical, numerical, visual, spatial, memory, relationship। ଠିକ୍ ଅଛି। ୟା ବାଦ ତୁମର ପଜଲ ବେସ୍ କୋଶ୍ଚିନ୍ ଗୁଡ଼ାକ ରହିବ। ଠିକ୍ ଅଛି, ପଜଲ ରହିବ, ସିଟିଂ ଆରେଞ୍ଜମେଣ୍ଟ ରହିବ। ଓକେ, ତ ଏ କୋଶ୍ଚିନ୍ ଗୁଡ଼ାକ ତୁମେ ଦେଖିବାକୁ ପାଇବ, ସିଟିଂ ଆରେଞ୍ଜମେଣ୍ଟ ରହିବ। ତ ଏଇ ଜିନିଷ ଗୁଡ଼ା ତୁମେ ଏ ଏକ୍ଜାମରେ ଦେଖିବାକୁ ପାଇବ, ପଜଲ, ସିଟିଂ ଆରେଞ୍ଜମେଣ୍ଟ ସବୁ ଦେଖିବାକୁ ପାଇବ ତୁମେ। ଓକେ, ତ ୟା ବାଦ ଯଦି ମୁଁ ତୁମକୁ କହିବି କି ମ୍ୟାଥ୍ ପାଇଁ କି ଟାୟାର 1 ଆଉ ଟାୟାର 2, କାରଣ ମ୍ୟାଥ୍ ଦୁଇଟା ସେକ୍ସନ୍ ରହିବ, ଟାୟାର 1 ଆଉ ଟାୟାର 2, ତାର କଣ୍ଟେଣ୍ଟ ଏୟା ରହିବ। କ'ଣ ରହିବ ନା ତୁମର ନମ୍ବର ସିଷ୍ଟମ ରହିବ, ଏରିଥମେଟିକ୍ ରହିବ, କମର୍ସିଆଲ ମ୍ୟାଥ୍ ରହିବ। କମର୍ସିଆଲ ମ୍ୟାଥ୍ ମାନେ profit, loss, discount, interest, compound interest, simple interest। Okay, work ଆଉ ମୋସନ୍ ରହିବ, time and work, time, speed, distance, ଏଥିରୁ ଆଲଜେବ୍ରା କୋଶ୍ଚିନ୍ ରହିବ, ଜୋମେଟ୍ରି କୋଶ୍ଚିନ୍ ରହିବ, ମେନ୍ସୁରେସନ୍ର, ଟ୍ରିଗୋନୋମେଟ୍ରିର, ଡିଆଇର କୋଶ୍ଚିନ୍ ରହିବ, ଗ୍ରାଫର କୋଶ୍ଚିନ୍ ରହିବ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍ ରହିବ, ସବୁ ଚାପ୍ଟର କୋଶ୍ଚିନ୍ ତୁମର ରହିବ। ଓକେ, ଏଇ ଯେଉଁ ରହିବ, ୟା ପାଇଁ ପ୍ରପରଲି ପିଲେ ତୁମକୁ ଗୋଟେ ପ୍ରିପାରେସନ୍ ଷ୍ଟ୍ରାଟେଜି ବି ଦରକାର ପଡ଼ିବ। କେମିତି ତାକୁ ପ୍ରିପେୟାର କରିବ, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବ, ଦିନକୁ କେତେ ସମୟ ପାଠ ପଢ଼ିବ, ସବୁର ପିଲେ ଗୋଟେ ପ୍ରପର ରୁଟିନ୍ ବନେଇକି ଆମେ ତୁମକୁ ପ୍ରୋଭାଇଡ଼ କରିବୁ, ଡିଟେଲରେ ପ୍ରୋଭାଇଡ଼ କରିବୁ। ଓକେ, ତାପରେ ତୁମେ ଦେଖିବି ଇଂଲିଶ କଥା ଦେଖିବି, ଯେଉଁଟାକି ତୁମର ସବୁଠୁ ଅଧିକା ମାର୍କ ପଡ଼େ। ତୁମେ ପ୍ରିଲିମିନାରୀ ଏକ୍ଜାମ୍ ଦେଖିବ, 25ଟା କୋଶ୍ଚିନ୍ 50 ମାର୍କ ଥିଲା। ମେନ୍ ଏକ୍ଜାମ୍ ଦେଖିବ, 45 କୋଶ୍ଚିନ୍ 135 ମାର୍କ ଥିଲା। ତାହେଲେ 150 ଆଉ 35, ତ 150 35 ମିଶିଗଲେ 145 ମାର୍କ ତୁମର ଇଂଲିଶ ପଡ଼ୁଛି। 145 ମାର୍କ ଇଂଲିଶ ପଡ଼ୁଛି। ତ 145 ମାର୍କକୁ ତୁମେ କେମିତି ହ୍ୟାଣ୍ଡେଲ୍ କରିବ, କେମିତି ଟ୍ୟାକେଲ୍ କରିବ, ସେ ସବୁର ରାମବାଣ ଇଲାଜ ମୁଁ ଦେବି ତୁମକୁ। ସେ 145 ମାର୍କକୁ 145 ମାର୍କ ତୁମର 100% ମୁଁ ରଖେଇକି ଛାଡ଼ିବି। ତ ୟାର ତୁମେ ଯଦି ଦେଖିବ, ତାହେଲେ ଗ୍ରାମାରରୁ କୋଶ୍ଚିନ୍ ଆସେ, ଆକେ ଭଏସ୍ ଚେଞ୍ଜର କୋଶ୍ଚିନ୍ ଆସିବ, ନ୍ୟାରେସନ୍ ଚେଞ୍ଜର କୋଶ୍ଚିନ୍ ଆସିବ, ସେଣ୍ଟେନ୍ସ କରେକ୍ସନ୍, ଏ ଯେଉଁ ସେଣ୍ଟେନ୍ସ କରେକ୍ସନ୍ କହୁଛି ବା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କହୁଛି, ଏଗୁଡ଼ାକ ବେସିକାଲି ପାର୍ଟ ଅଫ୍ ସ୍ପିଚ୍ରୁ କୋଶ୍ଚିନ୍ ଆସିବ, ମାନେ noun, pronoun, verb, adverb, adjective, preposition, conjunction, interjection, ଏଇ ଚାପ୍ଟର କୋଶ୍ଚିନ୍ ସବୁ ରହିବ ତୁମର।
ଠିକ୍ ଅଛି। ୟୁସେଜ୍ ତୁମେ ଯଦି ଦେଖିବ, ତାହେଲେ ଏରର ସ୍ପଟିଂ କ୍ୱେଶ୍ଚିନ୍ ରହିବ, fill in the blank question ରହିବ। ଷ୍ଟ୍ରକ୍ଚର ତୁମେ ଦେଖିବ, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, ଯେଉଁଟାକି ପାରାଜମ୍ବଲ କ୍ୱେଶ୍ଚିନ୍ ତୁମେ ଦେଖିବାକୁ ପାଅ। ଭୋକାବୁଲାରୀ ଦେଖିଲେ ସିନୋନିମ୍, ଆଣ୍ଟୋନିମ୍, ଇଡିୟମ୍, ଫ୍ରେଜ୍, ଏଥିରୁ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଭର୍ବାଲ ଆବିଲିଟି କହିଲେ ୱାନ୍ ସବଷ୍ଟିଟ୍ୟୁସନ୍ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। କମ୍ପ୍ରିହେନ୍ସନ୍, ରିଡ଼ିଂ କମ୍ପ୍ରିହେନ୍ସନ୍, ତାପରେ କ୍ଲୋଜ୍ ଟେଷ୍ଟରୁ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ସ୍ପେଲିଂ ଏରର କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ତ ଏଇ ଚାପ୍ଟର ଗୁଡ଼ାକର ଡେଫିନେଟଲି ତୁମେ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଆଉ ଆକୁ ଆମେ ଭଲସେ ପ୍ରିପେୟାର କରିବା, ଥରଲି ପ୍ରିପେୟାର କରିବା, ପୁରା ବିଟ୍ ବାଇ ବିଟ୍ ପ୍ରିପେୟାର କରିବା, ପୁରା କନସେପଚୁଆଲ କ୍ଲାରିଟି ସହିତ। ତାପରେ ଯଦି ମୁଁ ତୁମକୁ କହିବି କି ଓକେ, ଆମର GS section, general awareness section କଥା ଯଦି କହିବି, ତାହେଲେ ଜେନେରାଲ ଆୱାରନେସ୍ରେ ତୁମର history, geography, polity, economic, science, culture, current affair, strategy। Current affair ତୁମେ ଯଦି କହିବ, ତାହେଲେ କରେଣ୍ଟ ଆଫେୟାର ତୁମେ ପାଖାପାଖି one year current affair cover କରିକି ଯିବାକୁ ପଡ଼ିବ ଆଦେହରେ। ଓକେ, ବର୍ତ୍ତମାନ ଯଦି 2026 ଜୁଲାଇ ମାସରେ ଏକ୍ଜାମ୍ ହେବାକୁ ଯାଉଛି, ତାହେଲେ 2025 ଜୁନ୍ ମାସରୁ ଷ୍ଟାର୍ଟ କରିକି 2026 ଜୁନ୍ ମାସ ଯାଏଁ ତୁମେ କଭର କରିକି ଯାଅ। କାରଣ ଏଇଟା ୱାନ୍ ଇୟର କରେଣ୍ଟ ଆଫେୟାର ପାଖାପାଖି କଭର କରିବ। କାରଣ ଜୁଲାଇ ଏକ୍ଜାମ୍ ମାନେ ଜୁନ୍ ଯାଏ କରେଣ୍ଟ ଆଫେୟାର ପଚାରିବ। ତ ସେଥିପାଇଁ ୱାନ୍ ଇୟର କରେଣ୍ଟ ଆଫେୟାର ପୁରା ପ୍ରପରଲି କଭର କରିକି ଆଦେହରେ ଯିବାକୁ ପଡ଼ିବ। ଓକେ, କାରଣ ସେ ବେଳେବେଳେ ଗୋଟେ ଗୋଟେ କ୍ୱେଶ୍ଚିନ୍, ସେମିତି ନୁହଁ, ମେଜରିଟି କ୍ୱେଶ୍ଚିନ୍ ତୁମେ 3-4 ମାସ ଭିତରେ ହିଁ ଥାଏ, ବଟ୍ ଗୋଟେ ଗୋଟେ କ୍ୱେଶ୍ଚିନ୍ ଟିକେ ପଛରୁ ହିଁ ପକେଇ ଦିଏ, ଦୁଇ ଚାରିଟା କ୍ୱେଶ୍ଚିନ୍ ପଛରୁ ହିଁ ପକେଇ ଦିଏ। ତ କାରଣ ଗୋଟେ ସ୍ଲଟ୍ରେ ତ ଏକ୍ଜାମ୍ ହୁଏନି ନା। ଯଦି ଗୋଟିଏ ସ୍ଲଟ୍ରେ ଗୋଟିଏ ଦିନ ଏକ୍ଜାମ୍ ହେଉଥାନ୍ତା, ତାହେଲେ ସେ 3-4 ମାସ କରେଣ୍ଟ ଆଫେୟାର ଭିତରେ ରଖିଦିଅନ୍ତା। ଓକେ, ତ ଯେହେତୁ ମଲ୍ଟିପୁଲ୍ ସ୍ଲଟ୍ରେ ଏକ୍ଜାମ୍ ହେଉଛି, ତ ସେଥିପାଇଁ କରେଣ୍ଟ ଆଫେୟାର ଷ୍ଟାର୍ଟିଂ ସରିଲା, 3-4 ମାସ କରେଣ୍ଟ ଆଫେୟାର ସରିଲା, ତାପରେ ପୁଣି ପଛକୁ ଟିକେ ଯିବ। ଓକେ, ପୁଣି ପାଖାପାଖି କରେଣ୍ଟ ଆଫେୟାର କିଛି ବା ପୂର୍ବର କିଛି, ପୁଣି ପୂର୍ବର କିଛି, ତା ପୂର୍ବର କିଛି, ଏମିତି କରି କରି ପାଖାପାଖି ୱାନ୍ ଇୟର୍ ଯାଏଁ କରେଣ୍ଟ ଆଫେୟାର ସେ ମ୍ୟାକ୍ସିମମ୍ ସେ ପଚାରେ, ତାଠୁ ଅଧିକା ଯାଏନି। ଆଚ୍ଛା, ତାପରେ ଯଦି କହିବ, ତାହେଲେ ମିସଲାନିୟସ୍ କ୍ୱେଶ୍ଚିନ୍ ତମର book, author, sport, award, people in news, scheme, important days, ଏଗୁଡ଼ାକ ବି କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଇବ। ଓକେ, ୟାକୁ କେମିତି ପ୍ରିପେୟାର କରିବା? ୟାକୁ ପ୍ରିପେୟାର କରିବା ପାଇଁ କି ଆମ ପାଖରେ ଗୋଟେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍, ଓକେ, ବହୁତ ସୁନ୍ଦର ବ୍ୟାଚ୍ଟି ଅଛି, ସେ ହେଉଛି ମୋ ନିର୍ମାଣ ବ୍ୟାଚ୍। ଓକେ, ଇଏ ନିର୍ମାଣ ବ୍ୟାଚ୍ କେବଳ ନା ନିର୍ମାଣ ଏଥିପାଇଁ ଦିଆଯାଇଛି, ସେ ତୁମର ଫ୍ୟୁଚରକୁ ନିର୍ମାଣ କରିଦେବ। ଇଏ ତୁମ ଫ୍ୟୁଚରକୁ ଗୋଟେ ସେପ୍ ଦେବ, ତୁମ ଲାଇଫର ଗୋଟେ ପ୍ରପର ଡିରେକ୍ସନ୍ ତୁମକୁ ଦେବ କି ଏମିତି ହିଁ ପାଠ ପଢ଼ିଲେ ହିଁ ଚାକିରି ହେବ, ଆଉ ଆର ଅଦର ସଲ୍ୟୁସନ୍ କିଛି ବି ନାହିଁ। ଯେଉଁଟା କହନ୍ତି ରାମବାଣ ଇଲାଜ, ସେ ହେଉଛି ମୋ ନିର୍ମାଣ ବ୍ୟାଚ୍। ଆଦେହରେ ମିଳୁଛି ତୁମକୁ କ'ଣ? ଆଦେହରେ ତୁମେ ଯଦି ଦେଖିବ, ତାହେଲେ ଆଦେହରେ ତୁମକୁ ପାଖାପାଖି 200 ଘଣ୍ଟା ପ୍ଲସ୍ର କ୍ଲାସ୍ ମିଳିବ। ଠିକ୍ ଶୁଣିଲ, 200 ଘଣ୍ଟା ପ୍ଲସ୍ର କ୍ଲାସ୍ ମିଳିବ। କାରଣ ତୁମେ ଯଦି ଦେଖୁଛ ଏଥିରେ, ତୁମେ ଦେଖିପାରୁଥିବ, ଏଥିରେ 36ଟା ଭିଡ଼ିଓ ଲେଖା ହେଇଛି। ଯେଉଁ 36ଟା ଭିଡ଼ିଓ ଲେଖା ହେଇଛି, 36ଟା ଭିଡ଼ିଓ ମାନେ ଏଥିରେ ଗୋଟେ ଭିଡ଼ିଓର ଲେନ୍ଥ ପାଖାପାଖି ଦେଢ଼ ଘଣ୍ଟାର ଅଛି। ତ 36ଟା ଭିଡ଼ିଓ ମାନେ ପାଖାପାଖି ତୁମେ ମାନିକି ଚାଲ, ଓକେ, 54ଟା, 54 ଘଣ୍ଟାର କ୍ଲାସ୍ ଅଛି ଏଥିରେ ପାଖାପାଖି। ତାପରେ ତୁମକୁ 153 ଘଣ୍ଟା ଲାଇଭ୍ କ୍ଲାସ୍ ମିଳିବ। 153 ଘଣ୍ଟା ଲାଇଭ୍ କ୍ଲାସ୍, 54 ଘଣ୍ଟା ଭିଡ଼ିଓ କ୍ଲାସେସ୍। ଓକେ, ତ 153 54 ଯଦି ମିଶାଇ ଦେବ, ତାହେଲେ 207 ଘଣ୍ଟା। ମାନେ ମୁଁ ସେଇ କଥା କହୁଥିଲି, 200 ଘଣ୍ଟା ପ୍ଲସ୍ର କ୍ଲାସ୍ ତୁମକୁ ମିଳିବ। ତା ବାଦ ତୁମକୁ କ'ଣ ମିଳିବ ନା 50ଟା ମକ୍ ଟେଷ୍ଟ ମିଳିବ। ଆ ବାଦ ଆଉ କ'ଣ ମିଳିବ? ଓକେ, ତମ ପାଇଁ ଗୋଟେ ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବନିବ, ବନିଛି, ବନିବ ନା ବନିଛି। ତ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ବନି, ତା ଦେହରେ କ'ଣ ହେଉଛି ନା ତା ଦେହରେ ବହୁତ ସାରା କୋଶ୍ଚିନ୍ ପ୍ରୋଭାଇଡ଼ କରାହେଉଛି। ଓକେ, ପଜଲର, ସିଟିଂ ଆରେଞ୍ଜମେଣ୍ଟର, ମ୍ୟାଥର, ଇଂଲିଶର, ଜିଏର ସବୁର କୋଶ୍ଚିନ୍ ପ୍ରୋଭାଇଡ଼ କରାହେଉଛି। ଆଉ ଯେଉଁ କୋଶ୍ଚିନ୍ ପ୍ରୋଭାଇଡ଼ କରାହେଉଛି, ସେ କୋଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି, ତମେ ତାକୁ ସେଇ ଅନ୍ the ସ୍ପଟ୍ରେ ସେଇ ଦିହରେ ପିଲାମାନେ ପ୍ରାକ୍ଟିସ୍ କରି ଆନ୍ସର ଦେଉଛନ୍ତି ସେଇଠି ଗ୍ରୁପ୍ରେ, ନହେଲେ ତାକୁ ଇଏ କରିକି ମୋତେ ଫରୱାର୍ଡ଼ କରୁଛନ୍ତି ବା ଯେଉଁ କନସର୍ନ ଟିଚରକୁ ଫରୱାର୍ଡ଼ କରୁଛନ୍ତି କି ସାର୍ ଆନ୍ସର କରିଦେଇଥିଲି। ଆଉ ସେଇଟାକୁ ଆମେ କ'ଣ କରୁଛୁ ନା ଯେତେବେଳେ ପେଡ୍ କ୍ଲାସ୍ ଷ୍ଟାର୍ଟ କରୁଛୁ, ପେଡ୍ କ୍ଲାସ୍ ଷ୍ଟାର୍ଟ କଲାବେଳେ ସେ କୋଶ୍ଚିନ୍ ଗୁଡ଼ାକ ସେଠି ତମ ସ୍ଲାଇଡ୍ ଗୁଡ଼ାକ ରଖିକି, ତମ ଆନ୍ସର ଗୁଡ଼ାକ ରଖିକି କି ପିଲେ ଦେଖ, ଏଇଟା ଆମ ଗ୍ରୁପ୍ରେ ଦିଆହେଇଥିଲା, ତାର ଆନ୍ସର ଏହା ହେବ, ତାର ଆନ୍ସର ଏ ଆନ୍ସର ତମେ ଏହା ଦେଇଥିଲ, ତମ ଆନ୍ସର ଠିକ୍ ଅଛି, ଏ ଆନ୍ସର ତମେ ଏହା ଦେଇଥିଲ, ଏଇଟା ଭୁଲ ହେଇଗଲା, ଆର ଆନ୍ସର ଏହା ହେବ। ଠିକ୍ ଅଛି, ତାକୁ ସେଟା ବୁଝେଇ ଦିଆଯାଏ ସେଇଠି କ୍ଲାସ୍ରେ, ପେଡ୍ କ୍ଲାସ୍ରେ, ଯେଉଁଟାକି ପିଲାକୁ ଗୋଟେ କନଫିଡେନ୍ସ ଲାଗେ କି ହଁ, ମୋର କୋଶ୍ଚିନ୍ ଠିକ୍ ହେଇଗଲା ଏବେ। ଓକେ, ଏବେ ଏଇ ଟାଇପ୍ର କୋଶ୍ଚିନ୍ ଯାହା ବି ଆସିବ ମୁଁ ସଲ୍ଭ କରିପାରିବି। ତ ଏଇ ଜିନିଷ ପିଲା କରାଯାଉଛି ସେ ଗ୍ରୁପ୍ରେ। ତାପରେ ଯଦି ମୁଁ ତୁମକୁ କହିବି, ୟାପରେ ଯଦି ମୁଁ ତୁମକୁ କହିବି, ତ ଇଏ କଥା ସରିଲା। ୟାପରେ ଯଦି ମୁଁ ତୁମକୁ କହିବି କି SSC CGL ପାଇଁ ଯଦି କହିବି, ତାହେଲେ ପର୍ଟିକୁଲାର ସାର୍ମାନଙ୍କର କଣ୍ଟାକ୍ଟ ନମ୍ବର ତୁମେ ପାଇପାରିବ। ତୁମର କିଛି ଡାଉଟ୍ ହଉ, ଯେଉଁଟା ତୁମେ କ୍ଲାସ୍ରେ ବହୁତ ସାରା ପିଲା ଥିବେ, ତ ପଚାରିବା ଅକ୍ୱାର୍ଡ଼ ଲାଗୁଥାଇପାରେ, ତ ତୁମେ କ'ଣ କରିବ, ସେଠି ନ ପଚାରିକି ତୁମେ ପର୍ସନାଲ ସାର୍ଙ୍କୁ ମେସେଜ ବି କରିପାରିବ। ପର୍ସନାଲ ସାର୍ଙ୍କୁ ପଚାରିପାରିବ, ସାର୍ ମୁଁ ଏଇଟା ବୁଝିପାରିଲିନି, ମୋ ତରିକାରେ ବୁଝେଇ ଦିଅନ୍ତୁ। ସାର୍ ତୁମକୁ ସେଠି ଗାଇଡ଼ କରିଦେବେ, ବୁଝିପାରେ। ଠିକ୍ ଅଛି। ତ ସବୁ ଟିଚର ମାନେ ଅଲଗା ପ୍ରକାର ଆଜି ଏଫର୍ଟ ଲଗାଉଛନ୍ତି। ସେ ଅଶୋକ ସାର୍ ହୁଅନ୍ତୁ କି ରବୀନ୍ଦ୍ର ସାର୍ ହୁଅନ୍ତୁ କି ସୁଜିତ ସାର୍ ହୁଅନ୍ତୁ କି ମୁଁ କି ଗାୟତ୍ରୀ ମ୍ୟାମ୍ ହୁଅନ୍ତୁ କିମ୍ବା ରମେଶ ସାର୍ ହୁଅନ୍ତୁ କିମ୍ବା ବିଭୁ ସାର୍ ହୁଅନ୍ତୁ, ବହୁତ ସାରା ଏଫର୍ଟ ଆମେ ଲଗାଉଛୁ। ଓକେ, କେବଳ ଗୋଟିଏ ଲକ୍ଷ୍ୟ ନେଇକି କି ତୁମେ କେମିତି ଗୋଟେ ସକ୍ସେସଫୁଲ୍ ହେଇଯିବ। ଆଉ କିଛି ଦରକାର ନାହିଁ ଆମର ତୁମଠୁ। ଓକେ, କିଛି ଏକ୍ସପେକ୍ଟେସନ୍ ନାହିଁ ତୁମଠୁ, କେବଳ ଗୋଟିଏ ଲକ୍ଷ୍ୟ, ତୁମେ କେମିତି ସକ୍ସେସଫୁଲ୍ ହେବ। ତ CGL ଯେ ଗୋଟେ ଡେଫିନେଟଲି ଗୋଟେ ଜବ୍ ପଚେଇବ। ତା ପାଇଁ ତୁମେ ଯଦି ଦେଖିବ ତାହେଲେ ଓକେ, ତୁମେ ଖାଲି ବ୍ୟାଚ୍ ସହିତ କଥା ନୁହେଁ, କଥା ହେଉଛି କି ଆ ପାଇଁ ଟେଷ୍ଟ ପାଇଁ ବି ତୁମେ ଏନରୋଲ୍ କରିପାରିବ। ଏ ଯେଉଁ ଟେଷ୍ଟ ପ୍ରାଇମ୍ ଅଛି ଆ ଭିତରେ ପିଲେ, ଓକେ, ତୁମେ ପ୍ରାଇସ୍ ଦେଖୁଛ 1000 ଟଙ୍କା ପ୍ରାଇସ୍ ଅଛି ବର୍ଷେ ପାଇଁ କି ନାହିଁ, 1000 ଟଙ୍କା ପ୍ରାଇସ୍ ନାହିଁ। ତୁମେ ଯଦି ଏଠି କୋଡ଼୍ ଲଗାଉଛ Y933, ତାହେଲେ ତୁମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଆଉ ଏଇଟା ପାଇଯିବ ପାଖାପାଖି 200-300 ଟଙ୍କା ଭିତରେ ତୁମେ ପାଇଯିବ ଏଇଟା। ଓକେ, ବର୍ଷେ ଭିତରେ ଭ୍ୟାଲିଡିଟିରେ। ଓକେ, 1000 ଟଙ୍କା ନୁହେଁ, 70% ପାଖାପାଖି ଡିସକାଉଣ୍ଟ ହେଇଯିବ, 300 ଟଙ୍କା ଭିତରେ ତୁମେ ପାଇଯିବ ଏଇଟା। ଓକେ, ତ ମୋ ସଜେସନ୍ରେ ତ ଆଜ୍ ସୁନ୍ ଆଜ୍ ପସିବୁଲ୍ ତୁମେ ବ୍ୟାଚ୍କୁ ଏନରୋଲ୍ କର, ବ୍ୟାଚ୍କୁ ଏନରୋଲ୍ କର। ମୁଁ ତୁମକୁ ଏତିକି ଆସୁରାନ୍ସ ଦେଉଛି, ତୁମକୁ ଜବ୍ ପାଇବାରୁ କେହି ବି ଏନରୋଲ୍ ମାନେ ରୋକିପାରିବେନି। ଓକେ, ଦେଖ, ଏ ବ୍ୟାଚ୍ କେମିତି ଏନରୋଲ୍ ବି କରିବ ସେ ବିଷୟ ବି ତୁମକୁ ଦେଖେଇ ଦେଉଛି ତୁମକୁ ଟିକେ। ତମେ ଯଦି ଦେଖିବ ତାହେଲେ ତୁମେ ଓକେ ଆଡ୍ଡା ଷ୍ଟୋରକୁ ଆସିବ। ଓକେ, ଆଡ୍ଡା ଷ୍ଟୋରକୁ ଆସିଲା ପରେ ଓକେ, ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ଓଡ଼ିଶା SSC କି ଆସିବ। ଓଡ଼ିଶା SSC କି ଆସିଲା ପରେ ଏଠି ଯେଉଁ ଲେଖା ହେଇଛି ତୁମର ନିର୍ମାଣ ବ୍ୟାଚ୍, ନିର୍ମାଣ ବ୍ୟାଚ୍କୁ କ୍ଲିକ୍ କରିବ। ଏଠି ପ୍ରାଇସ୍ ତୁମେ ଦେଖୁଛ, ପାଖାପାଖି 2500 ଟଙ୍କା ପ୍ରାଇସ୍ ଅଛି। ଠିକ୍ ଅଛି, ଆଉ ପ୍ରାଇସ୍ ମୁଁ ତୁମକୁ ଦେଖେଇ ଦେଉଛି, 2500, 2500, 2500 ଟଙ୍କା ଦେବା ଜମା ଦରକାର ନାହିଁ। ଓକେ, ତ ଆକୁ ଏଠି କୋଡ଼୍ ୟୁଜ୍ କରିଦେବ Y933। Okay, ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି ନା, ଠିକ୍ ଅଛି, ଏତିକି ଗ୍ୟାରେଣ୍ଟି ତୁମକୁ ଦେଉଛି, ତୁମକୁ ୱାନ୍ସ ତୁମେ ବ୍ୟାଚ୍ ଏନରୋଲ୍ କଲା ପରେ ନା, ଠିକ୍ ଅଛି, ତୁମକୁ ଫର୍ଦର ଆଉ କୌଣସି ଜାଗାରେ କିଛି ହଇରାଣ ହେବାକୁ ପଡ଼ିବନି। ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍ ଏଇଟା, ଆଉ କିଛି ନାହିଁ। ତୁମେ ଷ୍ଟେଟ୍ ଏକ୍ଜାମ୍ ପ୍ରିପେୟାର କରୁଛ, ତୁମେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପେୟାର କରୁଛ, ଯେଉଁ ଏକ୍ଜାମ୍ ପ୍ରିପେୟାର କରୁଛ କର, ଠିକ୍ ଅଛି। This the ରାମବାଣୀ ଇଲାଜ। ଓକେ, ତ 1949 ଟଙ୍କା ପଡ଼ୁଛି ପ୍ରାଇସ୍। ଓକେ, ମୋବାଇଲ ଯଦି କରିବ, କଏନ୍ ଆଡ଼୍ ହେଇଯିବ, ଆଉ ପ୍ରାଇସ୍ ବି କମିଯିବ। ତ ଲେଟ୍ କରନି, ଆଜ୍ ସୁନ୍ ଆଜ୍ ପସିବଲ୍ ଆକୁ ଏନରୋଲ୍ କର। ଆମେ ଦେଖା ହେବା ଯେମିତି ପେଡ୍ ବ୍ୟାଚ୍ରେ। ଓକେ, ଆଉ ତୁମର ଜବ୍ର ଦାୟିତ୍ୱ କମ୍ପ୍ଲିଟ୍ ମୋର ରହିବ। ଓକେ, ତ ଲେଟ୍ କରନି, ଆଜ୍ ସୁନ୍ ଆଜ୍ ପସିବଲ୍ ଆକୁ ଏନରୋଲ୍ କର। Okay, thank you so much ପିଲେ, ଜୟ ଶ୍ରୀ ଜଗନ୍ନାଥ। ଓକେ, ମହାପ୍ରଭୁଙ୍କ ଭଲରେ ଥାଅ, ଖୁସିରେ ଥାଅ, ମନ୍ଦିର ପାଠ ପଢ଼ୁଥାଅ ଆଉ ନିଜ ଲକ୍ଷ୍ୟସ୍ଥଳରେ ଏମିତି ଆଗେଇ ଚାଲିଥାଅ, ଯେମିତିକି 2026 ବର୍ଷ ତୁମ ପାଇଁ ଗୋଟେ ସକ୍ସେସଫୁଲ୍ ବର୍ଷ ହେବ। Thank you so much ପିଲେ।
चल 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 चल। ये गाजर काकुड़ी ये
ମେଲଟା ଖାଲି କରିଦେଇକି ଅଛି। ଆପଣ ପେଡ୍ ନା ୱାଇଟି?
ପେଡ୍।
8 3 8 8 ଅଛି।